କନ୍ଧମାଳ ଦାରିଙ୍ଗବାଡ଼ିରେ ହାଇସ୍କୁଲ ଛାତ୍ରୀଙ୍କ ସନ୍ତାନ ପ୍ରସବ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଲେ ଆଦିବାସୀ କଲ୍ୟାଣ ମନ୍ତ୍ରୀ। ସେପଟେ ଘଟଣାରେ ଜଣେ ଯୁବକ ଅଟକ। ଏସ୍ଡିପିଓଙ୍କ ଆଲୋଚନା ପରେ ହଟିଲା ରାସ୍ତାରୋକ। ଅଭିନେତ୍ରୀ ନିକିତା ମୃତ୍ୟୁ ମାମଲାରେ ନୂଆ ତଥ୍ୟ। ନଣନ୍ଦ କହିଲେ ଘଟଣା ସମୟରେ ଛାତରେ ଥିଲେ ସ୍ୱାମୀ ଲିପନ ଏବଂ ନିକିତାଙ୍କ ଭାଇ ଓ ବାପା। ଚେଷ୍ଟା ସତ୍ତ୍ୱେ କରାଯାଇ ପାରି ନଥିଲା ରକ୍ଷା। ପିପିଲି ଦୁଷ୍କର୍ମ ହତ୍ୟା ମାମଲାରେ ବିଜେପିର ଲାଲ ଚୁଡ଼ି ଅଭିଯାନ। ନ୍ୟାୟ ପାଇଁ ଚୁଡ଼ି ସଂଗ୍ରହ କରି ପଠାଇବେ ନବୀନ ନିବାସ। 18 ତାରିଖରେ ସବୁ ବିଧାୟକଙ୍କ ଘର ଆଗରେ ବିକ୍ଷୋଭ। ବିବାଦରେ ମୋଦିଙ୍କ ବଲାଙ୍ଗୀର ଗସ୍ତ। ସମାବେଶ ସ୍ଥଳୀରୁ ବନୀକରଣର ହଜାରେ ଚାରା କଟାଯାଇଥିବା ଅଭିଯୋଗ। ତଦନ୍ତ କରାଯିବ ବୋଲି କହିଲେ ଡିଏଫ୍ଓ। ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମହାରାଜା କଂସଙ୍କ ପ୍ରତାପରେ ଥରହର ମଥୁରା ନଗରୀ। ଆଜି ଅଭିନୀତ ହେବ ବିଜୁଳି କନ୍ୟାକୁ ପ୍ରହାର ଦୈବବାଣୀ। ସେପଟେ ଗୋପପୁରରେ ହେବ ନନ୍ଦୋତ୍ସବ। ଏବଂ ହିମ ଚାଦର ତଳେ ହିମାଚଳ ରାସ୍ତା, ଘର ଏବଂ ଗଛରେ ବରଫର ମୋଟା ଆସ୍ତରଣ। ସେପଟେ କାଶ୍ମୀର ରଜୌରୀରେ ବରଫରେ ପ୍ରକୃତି ପ୍ରେମୀଙ୍କ ମସ୍ତିଭରା ଡ୍ୟାନ୍ସ।